ରାଜଧାନୀରେ ସିରିଜ ଦୁର୍ଘଟଣା ଘଟିଛି ଏବଂ ଯାହା କୁହାଯାଉଛି ଭୁବନେଶ୍ୱର ୟୁନିଟ୍ 2 ପେଟ୍ରୋଲ ପମ୍ପ ନିକଟରେ ଇଏ ସିରିଜ ଦୁର୍ଘଟଣା ଘଟିଛି। ରାଜଧାନୀରେ ସିରିଜ ଦୁର୍ଘଟଣା, ଚାରିଟି ଗାଡ଼ିକୁ ପଛକୁ ଧକ୍କା ଦେଇଛି କାର ଏବଂ ଇଏ ସିରିଜ ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର ରହିଛି। କ୍ୱାର୍ଟର ଗେଟ୍ ଭାଙ୍ଗି ଧସେଇ ପଶିଛି କାର। ରାଜଧାନୀରେ ସିରିଜ ଦୁର୍ଘଟଣା, ଭୁବନେଶ୍ୱର ୟୁନିଟ୍ 2 ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ଯାହା କୁହାଯାଉଛି କି ଚାରିଟି ଗାଡ଼ିକୁ ପଛକୁ ପଛ ଧକ୍କା ଦେଇଛି କାର। ଇଏ ଦୁର୍ଘଟଣା ଫଳରେ କ୍ୱାର୍ଟର ଗେଟ୍ ଭାଙ୍ଗି ଧସେଇ ପଶିଛି କାର। ପେଟ୍ରୋଲ ପମ୍ପ ନିକଟରେ ଇଏ ଦୁର୍ଘଟଣା ଘଟିଛି। ୟୁନିଟ୍ 2 ପେଟ୍ରୋଲ ପମ୍ପ ନିକଟରେ ଚାରିଟି ଗାଡ଼ିକୁ ପଛକୁ ଧକ୍କା ଦେଇଛି କାର। ଇଏ ଘଟଣାରେ କ'ଣ କ୍ଷୟକ୍ଷତି ଘଟିଛି ସେ ବାବଦରେ ହୁଏତ ଆଉ କିଛି ସମୟ ଭିତରେ ରିପୋର୍ଟ ସାମ୍ନାକୁ ଆସିବ, କିନ୍ତୁ ଇଏ ସିରିଜ ଦୁର୍ଘଟଣା, କ୍ୱାର୍ଟର ଗେଟ୍ ଭାଙ୍ଗି ଧସେଇ ପଶିଲା କାର, ଚାରିଟି ଗାଡ଼ିକୁ ଧକ୍କା ଦେଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିବା କୁହାଯାଉଛି। ଭୁବନେଶ୍ୱର ୟୁନିଟ୍ 2 ପେଟ୍ରୋଲ ପମ୍ପ ନିକଟରେ ଇଏ ଦୁର୍ଘଟଣା। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ପଛକୁ ପଛ ଗାଡ଼ିକୁ ଧକ୍କା ଦିଆଯାଇଛି, ଚାରିଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ୟୁନିଟ୍ 2 ପେଟ୍ରୋଲ ପମ୍ପ ନିକଟରେ ଇଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। ସ୍ଥାନୀୟ ଲୋକମାନେ ସେଠି ଜମା ହୋଇଛନ୍ତି। ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ କି କେଉଁଭଳି ଭାବରେ ଏଭଳି ବେପରୁଆ ଭାବରେ ଗାଡ଼ି ଚାଳନା କରାଯାଉଥିଲା। ବିବର୍ତ୍ତନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ବିବର୍ତ୍ତନ, ଇଏ ସିରିଜ ଦୁର୍ଘଟଣାର ଚିତ୍ର ରାଜଧାନୀ ଭୁବନେଶ୍ୱର ଆସୁଛି। ୟୁନିଟ୍ 2 ପେଟ୍ରୋଲ ପମ୍ପ ନିକଟରେ ଇଏ ଦୁର୍ଘଟଣା ଘଟିଛି। କେମିତି ଇଏ ଦୁର୍ଘଟଣା ଘଟିଲା? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? କ'ଣ ରହୁଛି, କ'ଣ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ ରିପୋର୍ଟ ଆସୁଛି?
ସୌମ୍ୟା, ଦେଖନ୍ତୁ, ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଇଏ ସେଇ ଗାଡ଼ି ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟାଇଛି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କ୍ୱାର୍ଟର ଭିତରକୁ ଭାଙ୍ଗି, ଗେଟ୍ଟିକୁ ଭାଙ୍ଗି ଭିତରକୁ ପଶିଯାଇଛି। ଏବଂ ଆଜି ସକାଳ ସମୟରେ ଘଟଣା, ଚାରୋଟି ଗାଡ଼ିକୁ ଧକ୍କା ଦେବା ପରେ, ସିରିଜ ଦୁର୍ଘଟଣା ଘଟାଇବା ପରେ କିଭଳି ଭାବରେ ସେ କ୍ୱାର୍ଟର ଭିତରକୁ ପଶିଛି ଏବଂ କ୍ୱାର୍ଟର ଯେଉଁ ଗେଟ୍ଟି ରହିଛି ସେ ଗେଟ୍କୁ ଭାଙ୍ଗି ଭିତରକୁ ପଶିଛି। ଯଦିଓ କ୍ୱାର୍ଟରଟି ପରିତ୍ୟକ୍ତ ରହିଛି, କେହି ରହିନାହାନ୍ତି, କିନ୍ତୁ ଆପଣ ଦେଖୁଛନ୍ତି କିଭଳି ଭାବରେ ତାଲା ଲାଗିଛି, କିନ୍ତୁ ଅନ୍ୟପଟେ କ୍ୱାର୍ଟରଟିକୁ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ କ୍ୱାର୍ଟରଟି ଗାଡ଼ିର। ଏଭଳି ଦୁର୍ଘଟଣା ରହିଛି, କେତେ ଜୋରରେ ସେ ଗାଡ଼ିଟି ମାଡ଼ ହୋଇଛି ଆପଣ ଏଥିରୁ ଦେଖିପାରୁଥିବେ। ଏବଂ ଗାଡ଼ିର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଚାରୋଟି ଗାଡ଼ିକୁ ଦୁର୍ଘଟଣା ଘଟାଇଛି, ଦୁଇଟି କାର୍ ଏବଂ ଦୁଇଟି ଅଟୋ ଏଥିରେ ଅଛନ୍ତି ଏବଂ ସେଗୁଡ଼ିକର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏ ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟାଇଛି ସେ ଗାଡ଼ିର ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ଯଦି ଗାଡ଼ିର ନମ୍ବରଟି ମୁଁ କହି ରଖେ ଆପଣଙ୍କୁ, ତେବେ ଗାଡ଼ିର ନମ୍ବର ରହିଛି OD 33 AF 9040 ଏ ଗାଡ଼ିର ନମ୍ବର ରହିଛି ଏବଂ ଗାଡ଼ିଟି ଯାହା କହୁଛି i20 ହୁଣ୍ଡାଇର ଗାଡ଼ିଟି ଏବଂ ସେ ଆଜି ସକାଳୁ ଦୁର୍ଘଟଣା ଘଟାଇଛି। ଏବଂ ଯିଏ ଚାଳକ ରହିଥିଲେ ସେ ନିଜେ ମଧ୍ୟ ଏ ଗାଡ଼ିର ମାଲିକ ଏବଂ ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁର୍ଘଟଣା ଯାହାକୁ ଘଟାଯାଇଛି ବା ଯେଉଁ ଗାଡ଼ିକୁ ସେ ବାଡ଼େଇଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ମୋର ସହଯୋଗୀ ରଶ୍ମି ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଦୁଇଟି ଅଟୋ ଏବଂ ଦୁଇଟି କାର୍ କିଭଳି ଭାବରେ ଆପଣ ଦେଖୁଛନ୍ତି ଏଠି ମାଡ଼ ହୋଇଛି ଏବଂ ଏଠି କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ଯେଉଁ ଗାଡ଼ିର ଚାଳକମାନେ ରହିଥିଲେ, ଅଟୋର ଯିଏ ଚାଳକ ରୁହନ୍ତୁ ବା ଯିଏ କାରର ଚାଳକ ରହିଛନ୍ତି, ସେ ମଧ୍ୟ ଆହତ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ସାମ୍ନାକୁ ଆସିବା ପରେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏଠାରେ ଆପଣ ଦେଖୁଛନ୍ତି ସକାଳୁ ଗୋଟେ ପ୍ରକାର ଯେ ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପ ନିକଟରେ ଏ ଘଟଣା ଘଟିଛି। ପେଟ୍ରୋଲ ପକାଇବା ପରେ ସିଏନଜି ଗାଡ଼ି ଗୁଡ଼ିକ ନିଶ୍ଚିତ ଭାବରେ ରହିଛି ଏବଂ ଏକ ବଡ଼ ଅଘଟଣରୁ ଆମେ କହିପାରିବା ଯେ ଅଳ୍ପକେ ରକ୍ଷା ହେଇଯାଇଛି। ଆମେ ଟିକେ ଚେଷ୍ଟା କରିବା ଯେ ରହିଛନ୍ତି ସ୍ଥାନୀୟ ଲୋକେ, କାହାର କିଛି ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ରହିଛନ୍ତି ଏଠାରେ, କ'ଣ ପ୍ରକୃତରେ ସେମାନେ ଦେଖିଛନ୍ତି କି କ'ଣ ହେଇଛି। ମ୍ୟାଡ଼ାମ, ଏଇ କେତେବେଳେ ଏ ଘଟଣା ଘଟିଲା ଆଜ୍ଞା?
ଏଇ ଜଷ୍ଟ 9:30, 9:15-20 ଭିତରେ।
ଗାଡ଼ି କ'ଣ ମାନେ ପେଟ୍ରୋଲ ପମ୍ପରୁ ବାହାରିଲା?
ଗାଡ଼ି ପେଟ୍ରୋଲ ପମ୍ପରୁ ନୁହେଁ, ଗାଡ଼ି ସିଆଡ଼ୁ ଆସୁଥିଲା। ମାନେ ଏମିତି ଫିଟିଛି ଯୋଉଟା କହିପାରୁନି। ଆମ ମାନେ ଲୋକଙ୍କର ବ୍ଲଡ ଖାଲି ବହୁଛି, ସେ ଲୋକ।
ଆପଣଙ୍କର ଏଇ ଗାଡ଼ିରେ ଥିଲା ନା?
ଆମର ସେ ଯୋଉ ବୁଢ଼ାଟା ମାଳି କାମ କରେ, ସିଏ ଏ ଘରେ ଥିଲା। ଏଇ ଅଟୋରେ ବସିକିରି ଦି ଜଣ ଗପୁଥିଲେ। ସେ ସବୁବେଳେ ଅଟୋ ଷ୍ଟାଣ୍ଡଟା ନା ଏଇଟା, ସେମାନେ କଥା ହୁଅନ୍ତି। ଏ ଗାଡ଼ି ବାଲା ଥୋଇକିରି ସେଠି ଚାହା ପିଉଥିଲା। ଇଏ ଚାହା ପିଉଥିଲା, ଯୋଗକୁ ନଥିଲା ହେଲା। ସେ ଏମିତି ପିଟିଲା, ଗୋଟେ ଲୋକ ଏଠି ପଡ଼ିଛି, ତାର ବି କିଛି ନାହିଁ, ମାନେ ମୁଣ୍ଡ ଗୋଡ଼ ନାହିଁ, ଖାଲି ବ୍ଲଡ଼ ବୋହୁଛି। ଆଉ ସେ ଯୋଉ ମଉସା ଯିଏ ଆମ ଘରେ ଥିଲେ, ସିଏ ପୁରା ସେଠି ଛିଟିକିରି ପଇଲେ, ମାନେ ବ୍ଲଡ଼ ତାର ବି ମାନେ କ'ଣ ହବ ହାତ।
କେତେ ଜଣ ବର୍ତ୍ତମାନ ମେଡିକାଲ ଯାଇଛନ୍ତି?
5 ଜଣ ଯାଇଛନ୍ତି, ଯୋଉଟା ମୁଁ ଦେଖିକି ମୋ ଧିଅ ମୁଣ୍ଡ କଣ ହେଇଯାଉଛି।
ଏଠି ବିଲକୁଲ ଆପଣ ଏ ଚିତ୍ର ଶୁଣୁଥିଲେ। ମାଉସୀ, ଇଏ କ'ଣ ମାନେ ମଦ ଫଦ ପିଇଥିଲା?
ମଦ ଖାଇଥିଲା, ମଦ ଖାଇଥିଲା। ଇଏ ନୁହଁ, ସିଏ ମଦ ଖାଇଛି। ଯିଏ ବାଡ଼େଇଛି ସେଇ ମଦ ଖାଇଛି, ସେଇ ମଦ ଖାଇଛି। ସେ ତାକୁ ବାଡ଼େଇ ଆଙ୍କୁ ବାଡ଼େଇ ଆଉ ଗୋଟେ ଅଟୋ ବାଲାକୁ ବାଡ଼େଇ ଆସିକି ଢସ୍ କିନା ଯେତେବେଳେ ହେଲା, ସବୁ ଦୌଡ଼ା ଦୌଡ଼ି ହେଇକି ଆଇଛନ୍ତି। କିନ୍ତୁ ଇଏ ଥିଲା ୟାଙ୍କର।
ଆପଣ ଥିଲେ ମ୍ୟାଡ଼ାମ?
ହଁ, ମୁଁ ଏଇଠି ଗେଟ୍ଟା ଜଷ୍ଟ ଦେଇକିରି ସେଇଠିକି ଯାଉଥିଲି। ଜଷ୍ଟ ସେଇଠି ସେ ସେଇଠି ପିଟିଲା। ସେଇଠି ପିଟିଲା ପରେ ସେ ସେଇଠି ନ ପଶିକିରି ଆଉ ଟିକେ ଆଗକୁ ପଳେଇ ଇନବାଲାନ୍ସ ହେଇଗଲା। ଇଏ ଗାଡ଼ିଟା ଯେଉଁ ସେଇଠି ଠିଆ ହେଇଥିଲା, ସିଆଡ଼କୁ ମୁହଁ କରିକି ଚା ପିଉଥିଲେ, ସେ ତାକୁ ସେପଟୁ ପିଟି ଦେଇଛି। ତାପରେ ଅଟୋ ସାଙ୍ଗରେ ସେ ଯେଉଁ ମଉସା ଯିଏ କଥା ହେଉଥିଲେ, ମୁଁ ଗଲାବେଳେ ଦେଖିଥିଲି। ମୁଁ ଯେମିତି ଦେଖିଥିଲି ଇଏ ଗାଡ଼ି କ'ଣ ଏମିତି ଦିଆସିଲି ଖୋଳ ଯେମିତି ପିଲା ଖେଳନ୍ତି, ସେମିତି ଡେଇଁ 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 ସବୁ ପଶିଗଲା। ସିଏ ତା ଭିତରେ ପଶିଗଲା। ସିଏ ଅଟୋ ଯେଉଁଟା ଥିଲା, ସିଏ ବି ତାର ସେ ପିଲାଟା ସେଠୁ ଛିଟିକିରି ସେ ଏଠି ପଡ଼ିଲା।
ଇଞ୍ଜୋର୍ଡ ହେଇଛନ୍ତି ବହୁତ।
ହଁ, ସେ ପିଲାଟା ପୁରା କାନ୍ଦୁଛି ଏଇଠି ପଡ଼ିକି, ତା ହାତ ଫାତ କ'ଣ ହେଇଛି ଆମେ ଜାଣିନୁ। ସେ ଏ ଦେଖୁନାହାନ୍ତି, ଇଏ ଅଟୋର ପୁରା କାଚ ଭାଙ୍ଗି ଯାଇଛି।
ଯିଏ ପିଟିଲା ତାକୁ ଆପଣ ଦେଖିଛନ୍ତି? ସିଏ
ହଁ, ମଦ ପୁରା ମୋଟା ହେଇକି ମଦ ଖାଇଛି ଜୋରେ। ସେ ଗାଡ଼ି ତାର କିଛି ହେଇନଥିବ।
ଥାନାକୁ ଥାନା ଆସିକି ନେଇ
ହଁ, ତାକୁ କ'ଣ ନେଇକି ପଳେଇଛନ୍ତି, ଆଉ କେହି ନାହାନ୍ତି।
ବିଲକୁଲ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆହତ ହୋଇଛନ୍ତି ଲୋକମାନେ ଏବଂ କିଛି ଗୁରୁତର ଆହତ ମଧ୍ୟ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ଯେତେବେଳେ ଏଇ ଅଟୋଟି ଯେଉଁ ରହିଛି, ଏ ଅଟୋରେ ଯେତେବେଳେ ଦୁଇ ଜଣ ବସିଥିଲେ, ସେତେବେଳେ ଗାଡ଼ିଟି ମାଡ଼ କରିଥିଲା ଏବଂ ସେ ଦୁଇ ଜଣ ବର୍ତ୍ତମାନ ଗୁରୁତର ଆହତ ଅବସ୍ଥାରେ ଅଛନ୍ତି। ସମୁଦାୟ 5ରୁ 6 ଜଣ ବର୍ତ୍ତମାନ ଆହତ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ କେତେ ଜଣ ପ୍ରକୃତରେ ଆହତ ହୋଇଛନ୍ତି ଏ ତ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆମେ କହିପାରିବା ଯେ ସକାଳୁ ସକାଳୁ 9:30 ସମୟରେ ଏଭଳି ଏକ ଅଘଟଣ ଘଟିଛି। ଦୁଇଟି ଗାଡ଼ିର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ଗୋଟିଏ ଅଟୋ ଏବଂ ଗୋଟିଏ କାର ଚିତ୍ର। ଆଉ ଗୋଟିଏ ଅଟୋ ଆଉ ଗୋଟେ କାର ମଧ୍ୟ ଏଇଠି ରୋଡ ଉପରେ ଛିଡ଼ା ହୋଇଛନ୍ତି, ସେମାନଙ୍କର ମଧ୍ୟ ଚିତ୍ର ସମାନ ରହିଛି। ତାଙ୍କୁ ମଧ୍ୟ ପଛପଟୁ ଧକ୍କା ଦେଇଛି। ଏବଂ ଇଏ ଚିତ୍ର ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଭାଇ, ଇଏ କେତେବେଳେ ଘଟଣା ଘଟିଲା? ଆପଣ ଏଇଠି ପ୍ରେଜେଣ୍ଟ ଥିଲେ ନା କ'ଣ?
ମୁଁ ଘଟଣା ଘଟିଲା ପରେ ପରେ ଆସିକି ପହଞ୍ଚିଲି।
ମାନେ ଆପଣ ଦେଖିଛନ୍ତି ଲୋକ ବାହାରିବାର ନା?
ହଁ, ଲୋକ ଏଇ ଗାଡ଼ିରୁ ଅନ୍ୟ ଯିଏ ବାହାରିବ ଦେଖିଛି।
ଥାନାକୁ ନେଇକି ଯାଇଥିଲେ?
ଥାନାକୁ ନେଇକି ଯାଇଛନ୍ତି।
ସିଏ କ'ଣ ମାନେ ମଦ ଫଦ ପିଇଥିଲେ କି ନିଶା ଖାଇଥିଲେ?
ହଁ, ମଦ ପିଇଥିଲେ, ନିଶା ଖାଇଥିଲେ। ଆଜ୍ଞା।
ବେପରୁଆ ଗାଡ଼ି ଚଳାନା କ'ଣ?
ଆଜ୍ଞା, ଜୋର 70 ସ୍ପିଡ଼।
ଜୋରେ ଆସୁଥିଲେ?
ଆଜ୍ଞା।
ବିଲକୁଲ ଇଏ ଆମେ ଚିତ୍ର ଦେଖୁଥିଲେ ସୌମ୍ୟା, ଯାହା ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଲୋକମାନେ ମଧ୍ୟ ଯାହା କହୁଛନ୍ତି ଯେ ଗୋଟେ 70ରୁ 80 ସ୍ପିଡ୍ ବା ବେପରୁଆ ଢଙ୍ଗରେ ଗାଡ଼ି ଚଳାଇବା ସହିତ ଆସି ଏଭଳି ଲୋକଙ୍କୁ ଦୁର୍ଘଟଣା ଘଟାଇଛନ୍ତି। ଏକ ସିରିଜ ଦୁର୍ଘଟଣା, ଚାରୋଟି ଗାଡ଼ିକୁ ଦୁର୍ଘଟଣା ଘଟିଛି ଏବଂ ଏକାଧିକ ଲୋକେ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଏବଂ ଯିଏ ଚାଳକ ରହିଛନ୍ତି, ଯେଉଁ ଗାଡ଼ିଟି ମୁଁ ଆପଣଙ୍କୁ ଦେଖାଉଥିଲି ମୋର ପଛରେ, ସେ ଚାଳକକୁ ବର୍ତ୍ତମାନ ପୋଲିସ ଅଟକ ରଖିଥିବା ମଧ୍ୟ ସୂଚନା ରହୁଛି। ସୌମ୍ୟା।
ନିହାତି ଭାବରେ ଚାଳକ ଅଟକ ରହିଛନ୍ତି, କିନ୍ତୁ ଇଏ ସିରିଜ୍ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି ରାଜଧାନୀ ଭୁବନେଶ୍ୱରରୁ। ସକାଳୁ ସକାଳୁ ଚାରୋଟି ଗାଡ଼ି କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଏକ କ୍ୱାର୍ଟର ଭିତରେ ଗାଡ଼ି ପଶିଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ପୋଲିସ ଏସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ଆଲୋଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ।